ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ମିଳିସାରିଛି, ହେଲେ ହିତାଧିକାରୀ ଘର ତିଆରି କରୁନଥିଲେ। ଆଉ ଏହାର ପ୍ରତିବାଦରେ ଗତକାଲି ଧାରଣା ଦେଇଥିଲେ ବିଡିଓ। ତେବେ ଏହାର 24 ଘଣ୍ଟା ପରେ ହିତାଧିକାରୀ ଏବେ ଘର ତିଆରି କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
ବିଭିନ୍ନ ଦାବି ନେଇ ସରକାରୀ କାର୍ଯ୍ୟାଳୟ ଆଗରେ ହିତାଧିକାରୀ ଧାରଣା ଦେଉଥିବା ବେଳେ ପ୍ରଥମ ଥର ପାଇଁ ଧାରଣାରେ ବସିଥିଲେ ଜଣେ ବିଡିଓ। କାର୍ଯ୍ୟାଦେଶ ମିଳିବା ପରେ ବି ହିତାଧିକାରୀ ଘର ନିର୍ମାଣ କରିନଥିଲେ। ତେଣୁ ଏଭଳି ପ୍ରତିବାଦ ଜଣାଇଥିଲେ ବିଡିଓ। ବିଡିଓଙ୍କ ଧାରଣା ପରେ ସଚେତନ ହେଲେ ହିତାଧିକାରୀ, ତିଆରି ହେଲା ଘର। କାମାକ୍ଷାନଗର ତୁମୁସିଙ୍ଗା ପଞ୍ଚାୟତର ବାରୁଗାଁ। ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ମିଳିବାର ମାସ ମାସ ପରେ ଏବେ ଗାଁରେ ଘର ତିଆରି ଚାଲିଛି। ହିତାଧିକାରୀ ପକ୍କା ଘର କରୁଛନ୍ତି। ବିଡିଓ ଧାରଣା ଦେବାର 24 ଘଣ୍ଟା ଭିତରେ ଗାଁରେ ଘର କାମ ଆରମ୍ଭ ହୋଇଯାଇଛି।
ଆଜ୍ଞା, ପଇସାଟା ହେଉଛି ମେନ୍ ଜିନିଷ। ପଇସା ଆମକୁ ଦେଉଛନ୍ତି, ଆମ ପାଉନାହିଁ, ପାଉନାହିଁ। ବିଡ଼ିଓ ଆସିକି ଧାରଣା ଦେଲେ ସେଠି କାମାକ୍ଷାନଗରରେ। ସେମିତି ଆମର ଦୀପକ ବାବୁ ସମିତି ସଭ୍ୟ, ତାଙ୍କୁ କହିବାରେ ସେ କହିଲା, ତୁମେ 15 ଦିନ ଭିତରେ ଘର କର। 15 ଦିନ ଭିତରେ ଘର କରି ସେ ପଇସା ପତ୍ର ଦେଇକରି ପୁଣି ସେ ଆମେ ଘର ଆଜ୍ଞା ଷ୍ଟାର୍ଟ କରୁଛୁ। 15 ଦିନରେ ସାରିବାକୁ ପଡ଼ିବ ଆଉ।
ପଇସା ପତ୍ର ଅଭାବ, ତାପରେ ମୁଁ ଗରିବ ଲୋକ, ପଇସା ନାହିଁ କିଛି ନାହିଁ ବୋଲି ମୁଁ କରିପାରୁନି। ଆଉ ବିଡ଼ିଓ ସବୁ ଆସିକିରି ସରପଞ୍ଚ ଆସିଥିଲେ, କରିଛି ଘର ଆରମ୍ଭ କରିବି ବୋଲି ଫେରେ ମୁଁ କହିଛି ଆପଣଙ୍କ।
କାର୍ଯ୍ୟାଦେଶ ମିଳିବା ପରେ ପଞ୍ଚାୟତରୁ ବ୍ଲକ ଅଧିକାରୀ ଯାଏଁ ସମସ୍ତେ ଗାଁକୁ ଆସି ହିତାଧିକାରୀଙ୍କୁ ବୁଝାଇଥିଲେ ଘର କରିବାକୁ। ହେଲେ ହିତାଧିକାରୀ କାହା କଥା ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ଧାରଣା ଦେଇଥିଲେ ବିଡିଓ। ଆଉ ଏବେ ଯେତେବେଳେ ହିତାଧିକାରୀ ଘର ତିଆରି କରୁଛନ୍ତି, ସେଥିରେ ଖୁସି ପ୍ରକାଶ କରିଛନ୍ତି ବିଡିଓ ବିକାଶ ମହାନ୍ତି।
କାଲି ଆମେ ଯେଉଁ ଧାରଣା ଦେଇଥିଲୁ, କନକ ଟିଭି ଆମର ବହୁତ ୱାଇଡ଼ଲି ସେଟାକୁ ବ୍ରଡ଼କାଷ୍ଟ କରିଥିଲେ। ତାର ଗୋଟେ ବହୁତ ପଜିଟିଭ୍ ଇମ୍ପାକ୍ଟ ଆସିଛି। ଆଜି ଆମେ ଦେଖିଲୁ, ଆମର ଗୋଟେ ବାରୁଆଁ କରିକି ଗୋଟେ ଗ୍ରାମ ପଞ୍ଚାୟତ ଅଛି, ସେଠି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସୁମୋଟୋ ଗୋଟେ ମିଟିଂ କରିଛନ୍ତି। ଆଉ ସେଠି ସେମାନେ କମିଟମେଣ୍ଟ କରିଛନ୍ତି କି ଏଇ ଯେଉଁ ଘରରେ ଡିଲେ ହେଉଥିଲା, ଆଉ ସେଟାକୁ ଡିଲେ କରିବେନି, ସେମାନେ ଟାଇମଲି ଘର ଗୁଡ଼ାକ କମ୍ପ୍ଲିଟ୍ କରିବେ। ତେଣୁକରି ମୁଁ ଏଣ୍ଟାୟାର କନକ ଟିଭି ଟିମ୍କୁ thank you କହିବାକୁ ଚାହୁଁଛି ମୋ ତରଫରୁ।
ବିଡିଓଙ୍କ ନିଆରା ଉଦ୍ୟମ ପରେ ଗାଁରେ ଘର ତିଆରି ଚାଲିଛି। ହିତାଧିକାରୀ ନିଜ ଭୁଲ ବୁଝିପାରିଛନ୍ତି। ଆଉ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ବିଡିଓ ହେବ ତ ଏମିତି।
ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଲୋକମାନେ ସଚେତନ ହୋଇଛନ୍ତି। କାମାକ୍ଷାନଗର ବାରୁଆଁ କା ପଞ୍ଚାୟତବାସୀ, ଯାହାକି ଆଜି ସ୍ୱତଃପ୍ରକୃତ ଭାବେ ପଞ୍ଚାୟତବାସୀ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଯାହାକି କନକ ନ୍ୟୁଜ୍ର ପ୍ରଭାବ ବୋଲି ସାଧାରଣ ଜନତା ଓ ବିଡ଼ିଓ ମଧ୍ୟ କହିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କାମାକ୍ଷାନଗର ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।